ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଦଶହରା ପୂଜା। ଶାସ୍ତ୍ର ଅନୁସାରେ ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ଭଗବାନ ମା ଦୁର୍ଗାକୁ 9 ଦିନ ପର୍ଯ୍ୟନ୍ତ ନବରାତ୍ରି ଭାବରେ ପୂଜା କରି ଦଶମୀ ଦିନରେ ରାବଣକୁ ବଧ କରିଥିଲେ ଏବଂ ବିଜୟ ଲାଭ କରିଥିଲେ। ତେଣୁ ଆଜି ଭଳି ଦିନରେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ବିଜୟ ହୁଏ ଏବଂ ଶୁଭ ହୁଏ। ବର୍ତ୍ତମାନ ଆମେ କେସିଙ୍ଗା ଦୁର୍ଗା ମଣ୍ଡପରେ ଅଛୁ। ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏଇ ଦଶହରା ଉପଲକ୍ଷେ ଯେଉଁ ପୂଜା ଚାଲିଛି ତାଙ୍କୁ କେମିତି ଲାଗୁଛି। ମ୍ୟାଡ଼ାମ, ଆଜି ଯେଉଁ ଦୁର୍ଗା ପୂଜା ଚାଲିଛି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ଆଜି 74 75 ବର୍ଷରେ ଦୁର୍ଗା ପୂଜା ପହଞ୍ଚିଲା। ଆଜି ବିଜୟ ଦଶମୀ ପ୍ରଥମ ଦିନରୁ ଆଜି 10 ଦିନ ହେଲା ବହୁତ ଗହ ଗହ, ବହୁତ ସାଜସଜ୍ଜା, ବହୁତ ସୁନ୍ଦରରେ ପୂଜାଟା ଚାଲିଛି।
ଆପଣ ଶୁଣୁଥିଲେ, ମାନେ ବହୁତ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବୁ।
ଆମର ବିଜୟ ଦଶମୀ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ଦୀର୍ଘ ବର୍ଷ ହେଲା ଚାଲିଛି। ଅଳ୍ପ ଦିନ ଭିତରେ ଗୋଲ୍ଡେନ୍ ଜୁବଲି ଆରମ୍ଭ ହେବ। ବହୁତ ହଜାର ହଜାର ଦର୍ଶକ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଆମେ ମତାମତ ରଖିବୁ ଏଇ ଦୁର୍ଗା ପୂଜାକୁ ନେଇକି ସେ କ'ଣ କହୁଛନ୍ତି।
କେସିଙ୍ଗା ଗୋଟେ ହେଉଛି ଭାଇଚାରାର ସହର। ଆଜି 68 ବର୍ଷ ପୁରୁଛି ଆମ ଏଇ ଦୁର୍ଗା ସାର୍ବଜନିକ ଦୁର୍ଗା ପୂଜା। ଆପଣ ନିଜେ ଦେଖୁଥିବେ କେଡ଼େ ଧୁମଧାମରେ ଚାରିଆଡ଼େ ଭକ୍ତମାନଙ୍କର ଗହଲି ଲାଗିଛି। ଆଉ ଆଜି ଆମ ମୁଖ୍ୟ ଆକର୍ଷଣ ହେଉଛି ଏ ରାବଣ ପୋଡ଼ିଟା, ଯେ ଆମେ ଏହାକୁ ବଡ଼ ଧୁମଧାମରେ ପାଳନ କରୁଛୁ। ବର୍ତ୍ତମାନ ରାମଜୀଙ୍କର ସେନା ସେପଟୁ ଧୁମଧାମରେ ବାଜା ଗାଜା ସହିତ ଆସିବେ ଆଉ ରାବଣ ପୋଡ଼ି ଏଠାରେ ଅନୁଷ୍ଠିତ ହେବ। ଭକ୍ତ ଏବେ ଆସିବା ଆରମ୍ଭ କରୁଛନ୍ତି, ଆରତି ସମୟ ହେଉଛି। ଏବେ ଏଠି ପାଦ ରଖିବା ପାଇଁ ବି ଆପଣଙ୍କୁ ଜାଗା ପାଇବେନି। ଆପଣ ନିଜେ ଅନୁଭବ କରୁଥିବେ ଭକ୍ତିମୟ ମାହୋଲଟା କିପରି ଅଛି।
ଭାଇ କହୁଥିଲେ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଯେଉଁ ଆମେ ରାମ ଲକ୍ଷ୍ମଣ ଅଭିନୟ କରି ବର୍ତ୍ତମାନ ଯେଉଁ ଆମର ରାବଣ ମୂର୍ତ୍ତି କରାଯାଇଛି ତାଙ୍କୁ ବଧ କରିବେ। ତ ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି।
ସର୍ବପ୍ରଥମେ ଆଜି ବିଜୟ ଦଶମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମୋ ଜାଣିବାରେ ଏ ସାର୍ବଜନିକ ପୂଜା କମିଟି ଦୀର୍ଘ 66 ବର୍ଷ ହେଲା ଯେଉଁ ଢଙ୍ଗରେ ଯେଉଁ ରୂପରେ ପୂଜା ଭଲ ହିସାବରେ ପରିଚାଳନା କରୁଛନ୍ତି, ପ୍ରଥମେ ତ ତାଙ୍କୁ ଧନ୍ୟବାଦ। ଆଜି ହେଉଛି ବିଜୟ ଦଶମୀ, ଆଜି ରାବଣ ବଧ ହେବ। ସେହି ଅବସରରେ ଆମ କେସିଙ୍ଗା ଅଞ୍ଚଳର ତଥା ଆଖପାଖ ଅଞ୍ଚଳର ସମସ୍ତେ ଆଜି ପୁରା ସମାଗମ ଅଛନ୍ତି।
ଦୀର୍ଘ 67 ବର୍ଷ ଏହି ପୂଜାକୁ ପଦାର୍ପଣ କରିଛି ଆଉ ମୁଖ୍ୟ ଆକର୍ଷଣ ରହୁଛି ରାବଣ ପୋଡ଼ି। ତେଣୁ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ତଥା ଶ୍ରଦ୍ଧାଳୁମାନେ ଉପସ୍ଥିତ ରୁହନ୍ତି ଆଉ ବହୁତ ମାତ୍ରାରେ ଏହି ରାବଣ ପୋଡ଼ିକୁ ଉପଭୋଗ କରନ୍ତି। କେସିଙ୍ଗାରୁ ପ୍ରଫୁଲ୍ଲ ସାହୁ, ଦିନଲିପି ଲାଇଭ୍।